ଆଜି ଦିନଟା ଆରମ୍ଭ ହେଲା ଗୋଲାପ ଗଛ ପାଖରୁ ଆଉ ଷ୍ଟାର୍ଟ କଲି ମୁଁ ଠାକୁର ପୂଜା ଠାରୁ ଆଉ ଆପଣମାନଙ୍କ ଠାରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେଠୁ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ବି କିଛି ନୂଆ ଅଛି। ସବୁଦିନ କିଛି ନା କିଛି ନୂଆ କରିଲେ ହିଁ ଆପଣମାନେ ଇଣ୍ଟରେଷ୍ଟିଂ ଆସିବ ଆପଣମାନଙ୍କୁ ଦେଖିବା ପାଇଁ ମୋ ଭିଡ଼ିଓଟି। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଗୋଟେ ଛୋଟିଆ ଅନୁରୋଧ। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୋର ତ ଏଇଟା ଡେଲି ବ୍ଲଗ୍, ମାନେ ମୁଁ ଡେଲି ବ୍ଲଗ୍ କରିକି ଛାଡ଼ୁଛି, ଆପଣମାନଙ୍କ ସହିତ ଡେଲି ଦେଖା ହେଉଛି, ଆପଣମାନେ ଡେଲି ମୋତେ ଦେଖୁଥିବେ। ଆଉ ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ପୂଜା ବର୍ତ୍ତମାନ ସରିଲା, ତ ଏବେ ଘର କାମ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଘର କାମ। ମୁଁ ଡାଲି ବସେଇଦେଲି ଆଉ ଭାତ ବି ବସେଇଛି। ତାପରେ ମାନେ ତରକାରୀ କ'ଣ କରିବା, ସବୁଦିନ ସେଇଟା ଗୋଟେ ଟେନସନ୍ ଥାଏ। ଯେଉଁଦିନ ବାର ପଡ଼େ ସେଦିନ ଆଇଁଷ କିଛି ବି ହେଇଯାଏ, ସେଇଟା ଟେନସନ୍ ନଥାଏ। କିନ୍ତୁ ଯେଉଁଦିନ ବାର ନଥିବ ସେଦିନ ବହୁତ ଟେନସନ୍ ଯେ ପରିବା ପତ୍ର କ'ଣ ଆଣିବା ଆଉ କ'ଣ ତରକାରୀ କରିବା ନା ଭଜା କରିବା, ସେଇଟା ଟେନସନ୍ ସବୁଦିନ ମୋର ଲାଗି ରହିଥାଏ। ସକାଳୁ ଉଠିଲେ ମୋର ଟେନସନ୍ ଯେ ମୁଁ ତରକାରୀ କ'ଣ କରିବି। ଆଉ ଆଜିକାଲି ପରିବା ଯେଉଁ ପ୍ରକାର ରେଟ୍ ହେଲାଣି, ମୁଁ ତ କଲି ଭାବୁଛି ଖାଲି ଭାତ ଖାଇକା ନେବି, ଖାଲି ଭାତ ଖାଇ ନେବି। ଡାଲି ଏତେ ରେଟ୍, ପରିବାପତ୍ର ଯାହା କିଣ ଏତେ ରେଟ୍, ତ ମଣିଷ କଲେ ବି କରିବ କ'ଣ? କାମ ସରିଗଲା, ସବୁକିଛି ସରିଲା। ଏବେ ଆଉଥରେ ପୁଣି ଟିକେ ରେଷ୍ଟ ନେବି ନା ବୋଉ ଘରକୁ ଟିକେ ଯାଇକି ଆସିବି ବୋଲି ଭାବୁଛି, କାରଣ କାଲି ଗଲାବେଳକୁ ବୋଉ ନଥିଲେ। ତ ଆଜି ଯିବି କି ନାହିଁ ବୋଲି ଭାବୁଛି, ହେଲେ ବି ଟିକେ ଯାଇକି ପଳେଇ ଆସିଲେ ଭଲ ଥିବ। ତ ଚାଲନ୍ତୁ ଯିବା, ବୋଉ ଘରକୁ ଟିକେ ଯାଇକି ପଳେଇ ଆସିବା। ଟିକେ ବନ୍ଦ କର। ଘରକୁ ଯାଇଥିଲି, ବର୍ଷା ପବନ ଦେଖିକି ମୁଁ ଧାଇଁକିନା ପଳେଇ ଆସିଛି। ଆଜି ସାଇ ଆସିଛି ଆମ ଘରକୁ। ନାନସୁ ବହୁତ ଖୁସି ସାଇକୁ ଦେଖିକି। ସାଇ ପାଇଁ ନାଇଁ, ସାଇ ନାନସୁ ପାଇଁ ଆଣିଦେଇଛି ଗୋଟେ ସଲ, ତାହିଁରେ ସେ ATM ବନେଇବ ବୋଲିକି। ଆଉ ମାମୁଲୁ ବି ତାକୁ ATM ବନେଇଥିବା ସଲ ଦେଇଦେଲା, ହେଲେ ବି ତାକୁ ଖୁସି ନାହିଁ। ତ ସାଇ ଧାଇଁ ଯାଇକି ଧରିକି ଆସିଲା ଆମ ଘରକୁ ଏବେ।
ଗ୍ୟାସ୍ ବାଲା ସୋଲଟା ଏଇଟା।
କ'ଣ କରୁଛୁ ସାଇ?
ATM।
କାହା ପାଇଁ?
ନାନସୁ ପାଇଁ। ଲେଖାଯାଏ ନା। ଏଇଠି ବ୍ୟାକ୍ କରିବାକୁ ଥିବ ବୋଲେ। ଏଇଠିରୁ ବୋଲେ ଭୁଲ ହେଇଯାଇଥିବ ବୋଲେ ଏଇଟାକୁ ଦବେଇ ଦେଲେ ପୁରା ପଳେଇଯିବ, ଭୁଲ ଲେଖା ହେଇଯାଇଥିବ ବୋଲେ।
ଏଇଟାକୁ ଦବେଇ ଦେଲେ ସବୁ ପଳେଇଯିବ। ଏଇଟାକୁ ଦବେଇ ଦେଲେ ଗୋଟେ ଯିବ। ଏଇଟା ଫିଙ୍ଗର ପ୍ରିଣ୍ଟ ଦେବା। ଏଇଟା କାର୍ଡ଼ ପସେଇକି ଏଇଠୁ ପଇସା ନେବା ଅଛି, ହେଲା। ଜୋର ସେ ଚିପିଲେ କା ଯିବ, ନହେଲେ ଏଠି ଏମିତି ହେଇକି ରହିଯିବ। ଟିକେ ହଲେଇଲେ ପଡ଼ିପାରିବ। ସେଥିଲାଗି ଟିକେ ଜୋର ସେ ଚିପିଦେଲେ ହେଇଗଲା। ସେଥିଲାଗି ଦେଖ, ଜୋର ସେ ଚିପିଦେଲେ।
ହଁ, ଟିକେ ଦରକାର ଭଲସେ ଦେ।
ଲାଇକ୍।
ଆମେ ବର୍ଷାର ମଜା ନେଉଛୁ ଆଜି। ଆପଣମାନେ ଦେଖନ୍ତୁ, ସାଇ ବି ଆସିଛି ଘରକୁ ଆଜି ବହୁତ ଖୁସିରେ। ଆଉ ଏଇଠି ଆସିଛି ଶ୍ରିୟଙ୍କା, ଯିଏ ହେଉଛି ମୋ ନାନୁର ବେଷ୍ଟ ଫ୍ରେଣ୍ଡ, ମୋ ନାନସୁର। ନେଇକି ନାନସୁ।
Okay, it's okay.
ଏଇଠି ହେଉଛି ଆଉ ଆମେ ଏଇଠି ବସିଛୁ। ସେଇଠୁ ସେତିକି ବର୍ଷା, ଏତେ ଜୋର ବି ବର୍ଷା ହେଉନି, ଝିପିରି ଝିପିରି ବର୍ଷା ହେଉଛି। ତ ଆମେମାନେ ସବୁ ବସିକି ବର୍ଷାର ଏନ୍ଜୟ କରୁଛୁ, ବର୍ଷାର ମଜା ନେଉଛୁ। ତ ଆପଣମାନେ ବି ଆମ ସହିତ ଆସନ୍ତୁ, ମିଶିକି ଆମେ ସବୁ ଏନ୍ଜୟ କରିବା ଆଉ ବର୍ଷାର ମଜା ନେବା। କଥାରେ ଅଛି ନା, ଚୋରର ମୁହଁ ସବୁଦିନ ଟାଣ ଥାଏ ବୋଲି। ଏଇ ଦେଖନ୍ତୁ, ଚାଲି ଚାଲି ଆସିଲା, ଦେଖିଲା ଦୁଇଟା ସ୍କୁଟି ଠିଆ ହେଇଛି, ଗୋଟେ ବାଇକ୍ ଠିଆ ହେଇଛି। ତ ଦେଖିଲା ଟିକେ ଝାଙ୍କି ଦେଖିବ। ତ ଦେଖିଲା ତାର ନଜରରେ ଗୋଟେ ସାଇକେଲ ଆସିଲା। ତ ସାଇକେଲ ଉପରେ ଥିବା ଜରିକୁ ସେ ଧୀରେ ସେ ତଳେ ପକେଇଲା ଆଉ ବହୁତ ଜୋରରେ ସେ ଟ୍ରାଏ କଲା କେମିତି ସେ ସାଇକେଲକୁ ଚୋରି କରିବ। ବହୁତ ଟ୍ରାଏ କଲା ସିଏ। ଦେଖନ୍ତୁ, ଧୀରେ ଧୀରେ ସେ ମାନେ ଦଉଡ଼ି ନା ସେଇଟା ଗୋଟେ କ'ଣ ଚେନ୍ ଟାଇପ୍ର କ'ଣ ଗୋଟେ ବନ୍ଧା ହେଇଛି। ବହୁତ ଟ୍ରାଏ କରିଛି ସେ ସାଇକେଲଟାକୁ ଉଠେଇବା ପାଇଁ, କିନ୍ତୁ ତା ଦ୍ୱାରା ହେଇନଥିଲା। ସିଏ ଯେତେବେଳେ ଏପଟ ସେପଟ ଚାହିଁଲା, ତା ନଜରଟା କ୍ୟାମେରା ଆଡ଼କୁ ପଳେଇ ଯାଇଥିଲା। ତ ସେ କ୍ୟାମେରା ଯେତେବେଳେ ଦେଖିଲା, ସେଇଠୁ ସେ ଦୌଡ଼ିକି ପଳେଇ ଯାଇଥିଲା। ସେଥିପାଇଁ ସିଏ ଆଉ ସାଇକେଲଟାକୁ ବି ନେଇପାରିନଥିଲା। ତ ଏଇଟା ଥିଲା ରାୟଗଡ଼ାର ସାଇପ୍ରିୟା ନଗରର ଫିଫ୍ଥ ଲାଇନ୍ କଲୋନୀରେ। ଆପଣମାନେ ଦେଖୁଥିବେ, ଯେଉଁମାନେ ସବୁ ରାୟଗଡ଼ାରେ ଦେଖୁଛନ୍ତି, ତ ସେମାନେ ସତର୍କ ହେଇଯାଆନ୍ତୁ। ଏମିତି ବି ଚୋର ମୁଣ୍ଡରେ ଟବାଲ ବାନ୍ଧିକି ଆସନ୍ତି, ତାକୁ ଦେଖିଲେ ବି ଜଣାପଡ଼ୁନି ଯେ ସେ ଚୋରଟା ବୋଲି। ତ ସାବଧାନ, ଆକୁ ଯିଏ ଦେଖିବ କୁଟୁ କୁଟା ମାଡ଼ ମାର। ତ ଦେଖନ୍ତୁ, ସେ କେମିତି ଧୀରେ ଧୀରେ ତାର ଚଲେଇଛି, ହେଲେ ବି ଏପର୍ଯ୍ୟନ୍ତ ତାର କ୍ୟାମେରା ଉପରେ ନଜରଟା ପଡ଼ିନି। ବର୍ତ୍ତମାନ ପଡ଼ିଗଲା ତାର କ୍ୟାମେରା ଉପରେ ନଜର, ଚାଲିଲା ଏବେ ସେ ବାଟେ ବାଟେ। ତ ଆକୁ ସମସ୍ତେ ଚିହ୍ନିଥାନ୍ତୁ। ମୁହଁରେ ତ ସେତେ ମାନେ ମୁହଁଟା ସେତେ ଭଲ ଆସୁନି। ଦେଖନ୍ତୁ, ସେ ପୁରା କିଛି ନ ଜାଣିଲା ପରେ ଚାଲି ଚାଲି ପଳେଇଲା।